ସତ୍ତା ବଦଳିଲା, ହେଲେ ବଦଳିଲାନି ସ୍ଥିତି। ବିଜେଡି ହାତରୁ ନେତୃତ୍ୱ ଛଡ଼ାଇ ବିଜେପି ନେଲା, ହେଲେ ବଦଳିଲାନି ନୀତି। ଯେଉଁ ଅନ୍ଧାରକୁ ସେଇ ଅନ୍ଧାର ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ। ହିନ୍ଦୋଳ ଏନ୍ଏସି ମାନ୍ୟତା ପାଇବାର 10 ବର୍ଷ କାଳ ବିତିଯାଇଥିଲେ ସୁଦ୍ଧା ଅନେକ ୱାର୍ଡରେ ବିଭିନ୍ନ ଅଞ୍ଚଳ ଆଜି ମଧ୍ୟ ଆଲୋକୀକରଣ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛି। ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ ଏକ ହାତୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଏହି ୱାର୍ଡର କାନ୍ଦରଶୁଣି ଅଞ୍ଚଳ ପ୍ରାୟ ସମୟ ଅନ୍ଧାରରେ ରହୁଛି। ବିଗତ 5 ବର୍ଷ ଏହି ୱାର୍ଡକୁ ବିଜେଡି କାଉନସିଲର ହାତେଇଥିବା ବେଳେ ସେହିଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇପାରିନଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେତେବେଳେ କାଉନସିଲର ଏହି ଆଲୋକୀକରଣ ଅବ୍ୟବସ୍ଥାର କୌଣସି ସୁଫଳ କରାଇ ପାରିନଥିଲେ। ଫଳରେ ଲୋକଙ୍କ ଜନ ଅସନ୍ତୋଷ ଏବଂ ଆକ୍ରୋଶ ପ୍ରଭାବରେ ବିଗତ କିଛିଦିନ ତଳେ ହୋଇଥିବା ଏନ୍ଏସି ନିର୍ବାଚନରେ ଲୋକମାନେ ବିଜେପି ଦଳକୁ ଭୋଟ ଦେଇ ସତ୍ତା ପରିବର୍ତ୍ତନ କରିଥିଲେ। ୱାର୍ଡବାସୀମାନଙ୍କ ଆଶା ଥିଲା ଯେ ଚଳିତ ଥର ନେତୃତ୍ୱ ପରିବର୍ତ୍ତନ ହୋଇଥିବାରୁ ଅଞ୍ଚଳର ପୁରୁଣା ସମସ୍ୟା ସବୁ ଦୂର ହେବ। ମାତ୍ର ଯଥା ପୂର୍ବ ତଥା ପରଂ ନୀତିରେ ଚାଲିଛି ଶାସନ। ଚଳିତ ଥର ବିଜେପି କାଉନସିଲର ବାଜିମାତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଲାଇଟ୍ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ।
କେହି ଶୁଣୁନାହାନ୍ତି। ଡେଲି ହାତୀ ଆସୁଛନ୍ତି। 5-7 ଦିନ ହେଲାଣି ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗୁନି। ତେଣୁକରି ଯାହାକୁ କହିଲେ କେହି ଶୁଣୁନାହାନ୍ତି। ୟାର ବାଟ କ'ଣ କରନ୍ତୁ ଶୀଘ୍ର।
ନେତା ବଦଳିଲେ ହେଲେ ନୀତି ବଦଳିଲାନି ବୋଲି ଲୋକେ କୁହାକୁହି ହେଉଛନ୍ତି।
ଲାଇଟ୍ର ସମସ୍ୟା ଆଜିର ଇଏ ସମସ୍ୟା ନୁହେଁ। ଆଜିକି 10 ବର୍ଷ ହେଲା ଷ୍ଟ୍ରିଟ୍ ଲାଇଟ୍ ଠିକ୍ରେ ଲାଗିପାରୁନଥିବାରୁ ହାତୀମାନେ ଆସି ଉପଦ୍ରବ କରୁଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ଆସିକି ଏ ହାତୀ ଉପଦ୍ରବ କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି।
ତେବେ କେବେ ଏନ୍ଏସି କର୍ତ୍ତୃପକ୍ଷ ଏହି ସମସ୍ୟା ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।